ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋରୋନା ଭାଇରସକୁ ନେଇ ସାରା ଦେଶ ଲକଡାଉନ। ଏହି ସମୟରେ ଦେଶର ଦର୍ଶକଙ୍କ ଭରସା କାୟମ ରହିଛି ନେଟୱାର୍କ 18 ଉପରେ। ଦେଶର ଏହି କଠିନ ପରିସ୍ଥିତି ବେଳେ 19 କୋଟି ଦର୍ଶକ ନେଟୱାର୍କ 18 ସହିତ ଯୋଡ଼ି ହୋଇ ରହିଛନ୍ତି। ଆପଣଙ୍କୁ କହି ରଖୁଛୁ ଚାହୁଁଛୁ ଯେ ଏହି ସପ୍ତାହରେ 42 କୋଟି 15 ଲକ୍ଷରୁ ଅଧିକ ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ନେଟୱାର୍କ 18 ପ୍ରତି ଘଣ୍ଟାରେ ନିଜର କୋରୋନା ବୁଲେଟିନରେ କୋରୋନା ସମ୍ପର୍କିତ ଟିକନିକ ତଥ୍ୟ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ଆସିଛି। କୋରୋନା ସମ୍ପର୍କରେ ଖବର ସଂଗ୍ରହ ପାଇଁ ସାରା ଦେଶରେ 20ଟି ଚ୍ୟାନେଲର 1200 ରିପୋର୍ଟର ଲଗାତାର ଭାବରେ କାମ କରିଚାଲିଛନ୍ତି। ରାଜ୍ୟର କୋରୋନା ସଂକ୍ରମିତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଷଷ୍ଠ ପଜିଟିଭ କଟକର, ଦିଲ୍ଲୀ ଯାଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତ କଟକ ବକ୍ସିବଜାର ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ତାଙ୍କ ବିଷୟରେ ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଉଥିବା ଜଣାପଡ଼ିଛି। ତେବେ ସେ କେବେ ଅସୁସ୍ଥ ହେଲେ ଏବଂ କେଉଁ କେଉଁ ସ୍ଥାନରେ ଚିକିତ୍ସିତ ହେଉଥିଲେ କି ଦିଲ୍ଲୀରୁ କେବେ ଫେରିଲେ, ସେଠାରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନା ବ୍ୟକ୍ତିଗତ କାମ ପାଇଁ ଯାଇଥିଲେ, ସେ ନେଇ ସବିଶେଷ ସୂଚନା ମିଳିପାରିନାହିଁ। ଆଜି ଅପରାହ୍ନରେ ଏ ନେଇ ଅଧିକ ସୂଚନା ମିଳିବାର ସମ୍ଭାବନା ଅଛି। ତ ଯେହେତୁ ଓଡ଼ିଶାରେ ଷଷ୍ଠ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଷଷ୍ଠ ଜଣକ କଟକର ବୋଲି ଜଣାପଡ଼ିଛି, କ'ଣ ପ୍ରକୃତରେ ଡିଟେଲ୍ସ ଆସିପାରୁଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ଓଡ଼ିଶାରେ ଷଷ୍ଠ କୋରୋନା ପଜିଟିଭ ଚିହ୍ନଟ ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ଚିନ୍ତା ଲୋକଙ୍କର ବଢ଼ିଯାଇଛି। ଦିଲ୍ଲୀରୁ ଫେରିଥିଲେ ଆକ୍ରାନ୍ତ ବ୍ୟକ୍ତି, ଟ୍ୱିଟ୍ କରି ଯେଭଳି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ତ ବର୍ତ୍ତମାନ କ'ଣ ଅଧିକ ଡିଟେଲ୍ସ ଆସିପାରୁଛି? ସେ କେବେ ଦିଲ୍ଲୀରୁ ଫେରିଥିଲେ, କାହା କାହା ସଂସ୍ପର୍ଶରେ ଆସିଛନ୍ତି, କ'ଣ ପୁରା ଡିଟେଲ୍ସ?
ଦେଖନ୍ତୁ, ଯଦି ଆମେ ସମ୍ପୃକ୍ତ ବ୍ୟକ୍ତିଙ୍କ କଥା କହିବା, ତେବେ ସେ କଟକ ବକ୍ସି ବଜାର ଅଞ୍ଚଳର ବାସିନ୍ଦା, ବକ୍ସି ବଜାର ଏକ ନିର୍ଦ୍ଦିଷ୍ଟ ସ୍ଥାନର ବାସିନ୍ଦା ସେ। ତେବେ ବର୍ତ୍ତମାନ ଯଦି ଏବେକାର ଅପଡେଟ୍ କଥା କହିବା, ଯାହା ଆମର ଆଲୋଚନା ହେଉଥିଲା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଏପରିକି କଟକ ଉପଜିଲ୍ଲାପାଳଙ୍କ ସହ, ସେ ଅଞ୍ଚଳକୁ ବା ସେ ନିର୍ଦ୍ଦିଷ୍ଟ ଅଞ୍ଚଳ ସହ ତାର ପାଖାପାଖି ଅଞ୍ଚଳକୁ ମଧ୍ୟ ପୁରା ସାନିଟାଇଜ ବର୍ତ୍ତମାନ କରାଯିବ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଏସ୍ସିବି ମେଡିକାଲ ଡାକ୍ତରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ସାହିର ଦୁଇ ପଟୁ ସାନିଟାଇଜେସନ ଆରମ୍ଭ କରିବ। ତେବେ ଏଟା ଏବେ କରାଯିବ କି ଆସନ୍ତା କାଲି କରାଯିବ କିମ୍ବା କେବେ କରାଯିବ ସେଟା ଜଣାପଡୁନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଜିଲ୍ଲା ପ୍ରଶାସନ କରିଛି, ସାନିଟାଇଜ ହିଁ କରାଯିବ ଏବଂ ବହୁତ ଶୀଘ୍ର କରାଯିବ। ଏହାଛଡା ସେ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ପୋଲିସ କାହାକୁ ବି ଏଣ୍ଟ୍ରି କିମ୍ବା ଏକ୍ଜିଟ ର ଅନୁମତି ଦେଉନାହିଁ। ପୁରା ଅଞ୍ଚଳକୁ ସିଲ୍। ଏପିଆର ଫୋର୍ସ ପୁରା ଅଞ୍ଚଳକୁ ଜଗି ରହିଛନ୍ତି, ଯେମିତି କୌଣସି ପ୍ରକାର ପ୍ୟାନିକ ସିଚୁଏସନ ସୃଷ୍ଟି ନ ହୁଏ। ଏହା ସହିତ ଯେମିତି ସେ ଅଞ୍ଚଳର ପାଖାପାଖି ବି କେହି ନ ଆସନ୍ତୁ, ସେଥିପ୍ରତି ମଧ୍ୟ ପୋଲିସ ବିଶେଷ ଦୃଷ୍ଟି ଦେଇଛି। ତେବେ ସେ ବ୍ୟକ୍ତି ଜଣକ ଦିଲ୍ଲୀରୁ ଫେରିଛନ୍ତି। ତେବେ ସେ ଦିଲ୍ଲୀରୁ କେଉଁ ଜାଗାରେ କେଉଁଠିକି ଯାଇଥିଲେ ଏବଂ କେବେ ଯାଇଥିଲେ, କେବେ ଫେରିଲେ, ଏହା ସହିତ ଦିଲ୍ଲୀରୁ ଫେରିବା ପରେ ତାଙ୍କର ସିମ୍ପଟମ୍ସ କେବେ ସେ ସାମ୍ନାକୁ ଆସିଲା ଏବଂ ସେ କେବେ କେଉଁ ମେଡିକାଲକୁ ଯାଇଥିଲେ, ସେଠି ଡାକ୍ତର ତାଙ୍କୁ କଣ ପରାମର୍ଶ ଦେଲେ, ଏସବୁ ଅନେକ ପ୍ରଶ୍ନ ରହିଛି ଏବଂ ଏ ପ୍ରଶ୍ନ ଉତ୍ତର ଆମେ ଆଶା କରିବା ମାତ୍ର ଅଳ୍ପ ସମୟ ପରେ ହୁଏତ ରାଜ୍ୟ ସରକାର ଏହାକୁ ସ୍ପଷ୍ଟ କରିବେ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ନିହାତି ଏବେ କଟକ ସହର ବର୍ତ୍ତମାନ ପୁରା ଯେହେତୁ ସଟଡାଉନ ଘୋଷଣା ହୋଇଛି, ଅର୍ଥାତ୍
48 ଘଣ୍ଟା ପାଇଁ ସଟଡାଉନ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ଭଦ୍ରକକୁ 48 ଘଣ୍ଟା ପାଇଁ ସଟଡାଉନ। କିନ୍ତୁ ଯେଭଳି ଭାବରେ ପ୍ରଥମ ଏବଂ ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହେବା ପରେ ପୁଣି ଆଉ ଜଣେ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ଇଏ ପ୍ରକୃତରେ ଚିନ୍ତା ବଢିଯାଇଛି, ଲୋକମାନଙ୍କର ମଧ୍ୟ ଚିନ୍ତା ବଢିଯାଇଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। 48 ଘଣ୍ଟା ପାଇଁ ସଟଡାଉନ, କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜଧାନୀ ଭୁବନେଶ୍ୱର, ଭଦ୍ରକ, କଟକ ସହରକୁ 48 ଘଣ୍ଟା ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କହିଛନ୍ତି, ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ଭୁବନେଶ୍ୱର ସହ ଭଦ୍ରକ ସହର ସଟଡାଉନ ରହିବ। 48 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। ମାନେ ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। କେଉଁ ମେଡିସିନ ଷ୍ଟୋର ଖୋଲିବ ନିଷ୍ପତ୍ତି ନେବେ ସ୍ଥାନୀୟ ଜିଲ୍ଲାପାଳ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆମ୍ବୁଲାନ୍ସକୁ ଫୋନ କରି ହସ୍ପିଟାଲ ଯାଇପାରିବେ ରୋଗୀ। ସଟଡାଉନ ବେଳେ କାର୍ଯ୍ୟ କରିବନି ଲକଡାଉନ ପାସ୍। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଲୋକଙ୍କୁ ବୁଲୁଥିବାର ଦେଖିଲେ ପୋଲିସ ତାଙ୍କୁ ନେଇ ସରକାରୀ କ୍ୱାରେଣ୍ଟାଇନରେ ରହିବେ। ତେବେ ନିୟମ ଖିଲାପକାରୀଙ୍କ ବିରୋଧରେ ମାମଲା ରୁଜୁ ସହିତ ଅର୍ଥ ଦଣ୍ଡ କରାଯିବ। ଏହାକୁ ଏକ ପ୍ରକାର କର୍ଫ୍ୟୁ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ତେବେ ମାଲ ପରିବହନରେ କୌଣସି କଟକଣା ରହିବ ନାହିଁ। ଜାତୀୟ ରାଜପଥରେ ପୂର୍ବପରି ମାଲ ପରିବହନ ହେବ। ଗୋଷ୍ଠୀ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଓଡ଼ିଶାରେ 5ଟି ପଜିଟିଭ ଭିତରୁ ଭୁବନେଶ୍ୱରରେ 4ଟି ଏବଂ ଭଦ୍ରକ ସହରରେ ଗୋଟିଏ ପଜିଟିଭ ସାମ୍ନାକୁ ଆସିଛି। ବିଶେଷ କରି ପଞ୍ଚମ ପଜିଟିଭ ବ୍ୟକ୍ତିଙ୍କ ଲକ୍ଷଣକୁ ନେଇ ରାଜ୍ୟ ସରକାର ଏଭଳି କଠୋର ପଦକ୍ଷେପ ନେଇଥିବା କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ କଟକରୁ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ କଟକକୁ ମଧ୍ୟ ସଟ୍ଡାଉନ ଘୋଷଣା କରାଯାଇଛି। ଏହାକୁ ଦେଖି ରାଜ୍ୟ ସରକାର ଯେଭଳି ଭାବରେ ଭୁବନେଶ୍ୱର ଏବଂ ଭଦ୍ରକ ତା ସହିତ କଟକରେ ପୁରାପୁରି ସଟ୍ଡାଉନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ପ୍ରଶାସନ ଆଉ ଓଡ଼ିଶାର ଜନସାଧାରଣ ମିଶିକରି ଆମେ ଯେଉଁ ମୁକାବିଲା କରୁଛୁ, ତାର ଯେଉଁ ସଫଳତା ଫଳ ହେଉଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଗୋଟେ ଇଣ୍ଟରନାଲ ଟାର୍ଗେଟ୍ ରଖିଥିଲୁ ଯେ ଆମର କୋଭିଡ଼ ପଜିଟିଭ୍ କେସ୍ ସିଙ୍ଗଲ ଡିଜିଟ୍ରେ ରଖିବୁ ଏବଂ ଆମେ ସାଟିସ୍ଫାଏଡ୍ that ଏ ପର୍ଯ୍ୟନ୍ତ ଆମର 5ଟି କେସ୍ ମଧ୍ୟ ମୋଟେ ହେଇଛି। ବର୍ତ୍ତମାନ କିନ୍ତୁ ଭାରତରେ ଯେଉଁ ଭଳିଆ ସ୍ପାଇକ୍ ହେଲାଣି କେସ୍ରେ, ଆମେ ବହୁତ ବେଶୀ ପ୍ରିପାରେସନ୍ କରିବା ଦରକାର ଏବଂ ତା ପାଇଁ ଅନେକ ପ୍ରକାରର ପ୍ଲାନ୍ଡ ଷ୍ଟ୍ରାଟେଜି ଆମେ ଆଡପ୍ଟ କରିବୁ ଆଗାମୀ ଦିନରେ। ଏହି ସପ୍ତାହଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଆମେ ଗୋଟେ ସସ୍ପେକ୍ଟ, ଯିଏକି କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ଆମ ଭିତରେ ଜଣେ ଥିଲେ, ତାର ସର୍ଭିଲେନ୍ସ ଆଉ ଟ୍ରାକିଂ କରିବା ପାଇଁ ଆମକୁ ଯଥା ସମ୍ଭବ ଯେତେ ଯାହା ହେଇପାରିବ ଅଲ୍ ପସିବଲ୍ ଷ୍ଟେପ୍ସ ଆମକୁ ନେବାକୁ ପଡ଼ିବ। ଆମକୁ ଡାକ୍ତରମାନଙ୍କୁ, ପ୍ୟାରାମେଡ଼ିକ୍ସମାନଙ୍କୁ, ସ୍ପେଶାଲାଇଜ୍ଡ ଏଜେନ୍ସିଜ୍କୁ, ଆଡମିନିଷ୍ଟ୍ରେସନର ଡିଫରେଣ୍ଟ ୱିଙ୍ଗକୁ ଆମକୁ ଏଲାଉ କରିବାକୁ ପଡ଼ିବ, ସେମାନେ ଅଲ୍ ପସିବୁଲ୍ ଷ୍ଟେପ୍ସ ନେଇକରି ସର୍ଭିଲେନ୍ସ କରିବା ଆରମ୍ଭ କରିବେ। ଏବଂ ଯେହେତୁ ଆମ କମ୍ୟୁନିଟି ଭିତରେ ଟ୍ରାନ୍ସମିଶନର ଆଶଙ୍କା ଅଛି, ଆମକୁ ଏଇ ସର୍ଭିଲେନ୍ସକୁ ଆଉ ଗୋଟେ ସୋପାନକୁ, ଆଉ ଗୋଟେ ଷ୍ଟେପ୍କୁ ଆଗକୁ ନେବାକୁ ପଡ଼ିବ।
ପୁରୁଣା ଲକଡାଉନ ସିଷ୍ଟମରେ ଆମେ grocery shop and essential commodity shop ଖୋଲା ରଖିଥିଲୁ। ତାମାନେ କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ। ତାମାନେ କିରାନା ଦୋକାନୀ ଏ 48 ଆୱାର୍ସ ଖୋଲିବ ନାହିଁ, ମାଛ ମାଂସ ଦୋକାନୀ, ଅଣ୍ଡା ଦୋକାନୀ, ଡେୟାରୀ, ଭେଜିଟେବୁଲ, ଫ୍ରୁଟ୍ସ ଏସବୁ ଦୋକାନୀ ଖୋଲିବ ନାହିଁ ଏ 48 ଆୱାର୍ସ। ଏଇଟା ଗୋଟେ ବଡ଼ ଡିଫରେନ୍ସ ଅଛି। ଯିଏ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ବହୁତ ଲୋକକୁ ପାସ୍ ଦେଇଥିଲୁ। In fact, whether in Bhubaneswar or Bhadrak, ଯେତେ ଲକଡାଉନ ପାଇଁ ପାସ୍ ଦିଆଯାଇଥିଲା, they will remain suspended during these 48 hours. Lockdown pass ଦେଖାଇକି ଏ 48 ଆୱାର୍ସରେ ଆପଣ ବୁଲି ପାରିବେ ନାହିଁ। ଯଦି ଆପଣଙ୍କୁ ଦରକାର ସଟଡାଉନ ପାଇଁ ଗୋଟେ ନୂଆ ସଟଡାଉନ ପାସ୍ ଇସ୍ୟୁ କରାଯିବ। ମୁଁ କହିଲି ଗ୍ରୋସରୀ ପାଇଁ ସେ ପାସ୍ ଆପଣ ନେଇପାରିବେ ନାହିଁ, ବଟ୍ ଯଦି ଆପଣ ଏସେନ୍ସିଆଲ ସର୍ଭିସେସରେ ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ବାକି ଯେଉଁମାନେ ଅଛନ୍ତି, ଟେଲିକମ୍ରେ ଅଛନ୍ତି, ଦେନ୍ ସେମାନେ ନୂଆ ସଟଡାଉନ ପାସ୍ ନେଇକି କାମ କରିପାରିବେ। ପୂର୍ବରେ ଯେ ଏସେନ୍ସିଆଲ ସର୍ଭିସେସର ଲିଷ୍ଟ ଥିଲା, ତାକୁ ଟିକେ କମାଇ ଦିଆଯାଇଛି। ପାସ୍ ପାଇଁ ଏ 48 ଆୱାର୍ସର ଯେ ସଟଡାଉନ ପାସ୍ ପାଇଁ ଅଥରାଇଜ୍ କରାଯାଇଛି କେତେ ଏଜେନ୍ସିକୁ, 100 ନମ୍ବର ଦେଇକି ପୁଲିସ ଯେ ପାସ୍ ଦେଉଛନ୍ତି, ସେ ଆପଣ 100 ନମ୍ବର ଫୋନ୍ କରିକି ଭୁବନେଶ୍ୱରରେ ନେଇପାରିବେ। ଭଦ୍ରକର ପାସ୍ ପାଇଁ ଭଦ୍ରକ କଲେକ୍ଟର ସେପାରେଟ୍ ଆନାଉନ୍ସମେଣ୍ଟ କରିବେ। ଯେଉଁ ଗୁଡ୍ସ ଟ୍ରାନ୍ସପୋର୍ଟ ଭେହିକିଲ୍ ମୁଭ୍ କରୁଛି, ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କଟକ ଖୋର୍ଦ୍ଧା ରୋଡ ଯେ ମେନ୍ ରୋଡ ଅଛି, that will be totally unhindered. In fact, ଯେ ନ୍ୟାସନାଲ ହାଇୱେ ଅଛି କଟକ ଖୋର୍ଦ୍ଧା, ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, so that long as you do not stop. Similarly, ଯେ ନ୍ୟାସନାଲ ହାଇୱେ ଭଦ୍ରକ ସେ ପାସ୍ କରୁଛି, ଲେଟ୍ ସେ ବାଲେଶ୍ୱର ସେ ଯାଜପୁର ଆପଣ ଯଦି ଆସୁଛନ୍ତି, ସେଠି କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ so long as you do not stop there. ତ national highway will be unhindered. ଆପଣଙ୍କୁ ସେଠି ରୋକିବା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ। ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବ। ଭଦ୍ରକରେ ଭଦ୍ରକ କଲେକ୍ଟର ଡିସାଇଡ୍ କରିବେ କି କେତେ ଔଷଧ ଦୋକାନୀ ଭଦ୍ରକରେ ଖୋଲିବ। ଡେଫିନେଟଲି ଆଜି ଯେତେ ଦୋକାନୀ ଅଛି, ତାଠୁ କମ୍ ଖୋଲିବ। ମେଡ଼ିକାଲ ସର୍ଭିସେସ୍ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି, ବାହାରନ୍ତୁ ନାହିଁ, ଟେଲିମେଡ଼ିସିନ ନିଅନ୍ତୁ କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 ଆୱାର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସମିଟ୍ କରାଯାଉଛି, ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
दिया है। साथ ही आईसीयू केयर और वेंटिलेटर मैनेजमेंट के ऊपर एम्स द्वारा कंटिन्यू ट्रेनिंग्स की जा रही हैं। कोविड-19 से संबंधित जो 11 एम्पावर्ड कमेटी उच्च स्तरीय पर बनाई गई थी, वे सभी रिक्वायर्ड अपना एक्शन ले रही हैं और मिनिस्ट्रीज, कंसर्न मिनिस्ट्रीज को अपनी गाइडेंस भी प्रोवाइड कर रही हैं। इसके साथ ही जैसे कि कल आप सबको बताया गया था, भारत सरकार ने कोरोना वायरस इन्फेक्शन को ट्रैक और ट्रेस से संबंधित एक नई एप्लीकेशन आरोग्य सेतु भी कल लॉन्च की थी। इस ऐप के द्वारा आप अपना रिस्क असेसमेंट कर सकते हैं। साथ ही अगर कभी भी आप किसी कोरोना पॉजिटिव पेशेंट के संपर्क में आते तो इस ऐप के द्वारा आपको नोटिफिकेशन मिल सकता है। मैं आप सबको सूचित करना चाहूंगा कि अब तक 30 लाख लोगों ने इस ऐप को डाउनलोड कर लिया है। यह ऐप हमारी एंड्रॉयड यूजर्स के लिए प्ले स्टोर पर और आईओएस यूजर्स के लिए एप्पल प्ले स्टोर पर उपलब्ध है। हम सभी लोगों से रिक्वेस्ट करेंगे कि आप सभी इस ऐप को डाउनलोड करें, क्योंकि सबकी सेफ्टी से एक की सेफ्टी होगी और एक की सेफ्टी से सबको सेफ्टी प्रदान होगी। इसके साथ ही मिनिस्ट्री ऑफ एग्रीकल्चर ने एग्रीकल्चर मार्केटिंग कमेटी में सोशल डिस्टेंसिंग और सैनिटरी मेजर्स को मेंटेन करने के अपने प्रयासों के तहत जो उनका एक ऑनलाइन पोर्टल है e-NAM, that is e National Agriculture Market, उसको लॉन्च किया है। इस पोर्टल के तहत 16 राज्यों और 2 यूनियन टेरिटरीज में जो 585 मंडियां हैं, उनके अलावा और अतिरिक्त 415 मंडियों को भी जोड़े जाने का कार्यक्रम किया जा रहा है। इसके तहत जो किसान मंडियों में जाने की बजाय वह फिजिकली बिना प्रेजेंट हुए अपनी हार्वेस्टेड प्रोड्यूस, अपनी फसल को बेच सकते हैं। मोबाइल बेस्ड टाइमली पेमेंट से डीकंजेशन को कम करने में और हार्वेस्टेड एग्रीकल्चर प्रोड्यूस के सीमलेस ट्रांसपोर्टेशन में भी इससे फैसिलिटेशन होगा। साथ ही डिफेंस रिसर्च और डेवलपमेंट ऑर्गेनाइजेशन, मेडिकल, पैरामेडिकल और हमारे स्टाफ को सपोर्ट देने के तहत उन्होंने एक biosuit with seamless glue develop किया है, जिसकी अभी टेस्टिंग चल रही है। मैं आपको इसके द्वारा यह अवगत कराना चाहता हूं कि not only DRDO, जितने भी हमारे देश के रिसर्च ऑर्गेनाइजेशन हैं वो हर तरीके से डिफरेंट टाइप ऑफ रिसर्च में जुड़े हुए हैं, जिसके द्वारा कि हम कोविड-19 के मैनेजमेंट के अपने प्रयासों में हर तरीके से सफल हो सकें। केंद्रीय स्वास्थ्य मंत्री माननीय डॉक्टर हर्षवर्धन जी ने भी मरीजों और उनके परिजनों से अपील की है कि वे डॉक्टर और अन्य चिकित्सीय कर्मियों के काम में बाधा ना उत्पन्न होने दें। उन्होंने कहा है कि चिकित्सा कर्मी किसी भी प्रकार के दुर्व्यवहार और अवांछित व्यवहार पर उन्होंने चिंता व्यक्त की है। उन्होंने कहा कि ये कोरोना के योद्धा अपनी निरंतर और निष्ठापूर्वक सेवा के द्वारा कोरोना को नियंत्रण करने के भरसक प्रयास कर रहे हैं। उन्होंने साथ में ये भी अवगत किया कि माननीय प्रधानमंत्री जी ने भी जो हमारे हेल्थ वर्कर्स हैं उनके किए हुए प्रयत्नों की तारीफ की थी, उनको प्रोत्साहन किया था। उन्होंने कहा है कि इन कोरोना योद्धाओं के परिश्रमों के कारण ही आज देश में 157 हमारे जो कोरोना रोगी हैं वो स्वस्थ हुए हैं। इनके कठिन परिस्थितियों में काम करने के समय में, गंभीर चुनौतियों के समय काम करने के समय में हमें इनको हर तरह का प्रोत्साहन देने की जरूरत है। इस चीज के लिए भी उन्होंने अपील की है। साथ ही माननीय प्रधानमंत्री जी ने आज सुबह देश को संबोधित करते हुए कहा है कि संकट के इस अनिश्चित समय में भारत ने अभूतपूर्व अनुशासन और सामूहिक भावना दिखाई है। माननीय प्रधानमंत्री जी ने यह भी कहा है कि 130 करोड़ भारतीय नागरिकों की सामूहिक शक्ति हर एक में है। हमें प्रकाश और आशा की ओर प्रगति करके कोरोना संकट से फैले अंधेरे और अनिश्चितता को समाप्त करना होगा। माननीय प्रधानमंत्री जी ने सभी देशवासियों से 5 अप्रैल को रात 9 बजे 9 मिनट के लिए अपने अपने घरों की बालकनी, छत से दिया, टॉर्च या मोबाइल की फ्लैश आदि कुछ भी जलाकर अंधकार से प्रकाश की ओर बढ़ने का आह्वान किया है। इसके साथ ही आज माननीय राष्ट्रपति जी ने और उपराष्ट्रपति जी ने भी सभी स्टेट्स के गवर्नर्स, लेफ्टिनेंट गवर्नर्स और एडमिनिस्ट्रेटर्स के साथ वीडियो कॉन्फ्रेंस की है, जिसका उद्देश्य स्टेट्स और यूनियन टेरिटरीज की तैयारी की परिस्थिति के बारे में जानना, कमजोर वर्गों के ऊपर मुख्य फोकस करते हुए उनकी हर तरह की जो सहूलियत है उनके ऊपर ध्यान देना, साथ ही रेड क्रॉस और जो हमारे एनजीओज हैं, जो हमारे सिविल सोसाइटी ऑर्गेनाइजेशंस हैं, उनको इन्वॉल्व कर कर इस लड़ाई से हमें आगे निकलना है। इसके बारे में उन्होंने स्टेट के एडमिनिस्ट्रेटर से बात की है। हम सबको समझना चाहिए कि अगर हम लॉकडाउन का पूर्णतः पालन करेंगे, पूर्णतः अवेयरनेस के साथ सभी तरीकों से हैंड हाइजीन, रेस्पिरेटरी हाइजीन और एनवायरनमेंट हाइजीन पर फोकस करेंगे, तो हम हर तरह से संभव है कि हम कोरोना के इस बीमारी से, इस महामारी से मुक्ति पा सकें। धन्यवाद।
धन्यवाद। गृह मंत्रालय के प्रवक्ता।
होम मिनिस्ट्री की तरफ से मैं आप सबको अपडेट करना चाहूँगी। स्टेट गवर्नमेंट्स में लॉकडाउन का एनफोर्समेंट इफेक्टिवली चल रहा है। जैसा मेरे कलीग ने बताया, कुछ स्थानों पर हेल्थ केयर प्रोफेशनल्स और फ्रंटलाइन वर्कर्स की सिक्योरिटी से संबंधित इंसिडेंट्स हुए हैं। इस संदर्भ में एमएचए ने राज्य सरकारों को पत्र द्वारा और मीटिंग्स में कहा है कि स्ट्रिक्ट एक्शन लें और हमारी जो मेडिकल फ्रैटर्निटी है उसकी सुरक्षा सुनिश्चित करें। होम सेक्रेटरी ने कल पत्र लिखकर चीफ सेक्रेटरीज को इससे भी अवगत कराया, फिर से अवगत कराया है कि आज से प्रधानमंत्री गरीब कल्याण योजना पैकेज के अंतर्गत जो डिसबर्समेंट ऑफ
ଆପଣ ଦେଖୁଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ତେବେ ପୁଣି ଥରେ ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ, ଯେଭଳି ଭାବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତିନୋଟି ସହରକୁ ଯେଭଳି ଭାବରେ ପୁରାପୁରି ସଟ୍ଡାଉନ୍ କରାଯାଇଛି। କୋରୋନା ସଂକ୍ରମଣ ରୋକିବା ପାଇଁ ଭଦ୍ରକ ସହରକୁ 48 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ରାତି 8ଟାରୁ ରବିବାର 8ଟା ଯାଏ ସମ୍ପୂର୍ଣ୍ଣ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଭଦ୍ରକ ମ୍ୟୁନିସିପାଲିଟି ସହିତ ଗେଲପୁର ପଞ୍ଚାୟତର ସମରାଇପୋ ଚରମ୍ପା ରେଲୱେ ଷ୍ଟେସନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନିୟମ ଭାଙ୍ଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚେତାଇ ଦେଇଛନ୍ତି।
ଯେଉଁମାନଙ୍କର ଆସିବା ଯିବା ନିହାତି ଏସେନ୍ସିଆଲ ନୁହଁ, ଏକ୍ସକ୍ଲୁସିଭ ଫର୍ କୋଭିଡ଼ ମ୍ୟାନେଜମେଣ୍ଟ, ସେମାନେ ବାହାରକୁ ବାହାରିବେ ନାହିଁ। ଯଦି ମେଡ଼ିକାଲ ଏମର୍ଜେନ୍ସି ପାଇଁ ଯଦି କାହାର ଆସିବାକୁ, କ'ଣ ଆମେ ଦେଖୁଛୁ ବହୁତ ଲୋକ ଡାକ୍ତରଙ୍କ ନାଁରେ ଆସି ବାହାରେ ବୁଲୁଛନ୍ତି। This is not permissible. Private consultancy will be shut down during this period. Emergency କେସେସରେ ସେମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ, ଆଇଦର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କଣ୍ଟ୍ରୋଲ ରୁମ୍ କିମ୍ବା ଏସ୍ପି ମହୋଦୟଙ୍କର କଣ୍ଟ୍ରୋଲ ରୁମ୍ 100 ଅଛି। Ambulance service will be available. ଆମର କଣ୍ଟ୍ରୋଲ ରୁମ୍ ରଖିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଥା ଏସ୍ପି ମହୋଦୟଙ୍କ କାର୍ଯ୍ୟାଳୟରେ 100 ଅଛି। ତ ଆମେମାନେ ଏହି ସମୟରେ 48 ଘଣ୍ଟା ଭର୍ଚୁଆଲି ଗୋଟେ curfew like situation will follow.
ଆପଣଙ୍କୁ ମିଡ଼ିଆକୁ ଯାହା ଯାହାକୁ ପାସ୍ ଦରକାର ଅଛି, ପ୍ଲିଜ୍ ଲିଓ ଗୋଟେ କାଗଜରେ ଲେଖିକି ଆପଣଙ୍କର ନାମ, ଟିଭି ଚ୍ୟାନେଲରେ ନାମ ଦେଇଦିଅନ୍ତୁ। ମୁଁ ସନ୍ଧ୍ୟାରେ ଆପଣଙ୍କୁ ପାସ୍ ଇସ୍ୟୁ କରିଦେବି ଟେଲିଫୋନ୍ ନମ୍ବର ସାଙ୍ଗରେ। दूसरा, लॉकडाउन ये जो ଅଛି, शटडाउन ଅଛି, shutdown almost equal to curfew. Word curfew use କରାଯାଉ ନାହିଁ, but it is like curfew. ୟା ଭିତରେ କିଏ ବି ବାହାରିବେ ନାହିଁ except health care workers, COVID related जो କାମ କରୁଛନ୍ତି official workers, staff, police, fire, municipal staff, telecommunication କିଛି ଷ୍ଟାଫ୍ ଆଣ୍ଡ ବାକି जो हमारा ନେସ୍କୋ ୟୁଟିଲିଟି ପ୍ଲସ୍ जो ହେଲ୍ଥ ରିଲେଟେଡ୍ जो ବି ସାନିଟେସନ ଆଣ୍ଡ जो ପାଣି ପାଇଁ जो ସୁବିଧା ଅଛି ସେଥିରେ। ୟା ଭିତରେ କାହାକୁ ବି ଆଲାଉ କରାଯିବ ନାହିଁ। Collector will declare some medical shops to be open, but ସେ ମେଡିକାଲ ସପ୍ରେ ବି କେହି ମିସୟୁଜ୍ କରିପାରିବେ ନାହିଁ। ସେ ମେଡିକାଲ ସପ୍ରେ ବି ଯିବା ପାଇଁ ଆପଣଙ୍କୁ ପ୍ରେସକ୍ରିପସନ ଦରକାର।
ଷଷ୍ଠ କୋରୋନା ଆକ୍ରାନ୍ତ କଟକର ହୋଇଥିବା ଚିହ୍ନଟ ହେଲା ପରେ କଟକରେ ବି ହେବ ସଟ୍ଡାଉନର ଘୋଷଣା। ତେବେ 48 ଘଣ୍ଟା ସଟ୍ଡାଉନରେ ସାମିଲ ହେଲା କଟକ ସହର। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏ କଟକ ସଟ୍ଡାଉନ ରହିବ। କଟକର କେବଳ ମହାନଗର ନିଗମ ଅଞ୍ଚଳରେ ସଟ୍ଡାଉନ ହେବ ବୋଲି ଜଣାପଡ଼ିଛି। କୋରୋନା ମୁକାବିଲା ପାଇଁ ମହାସଂକଳ୍ପ ନେବାକୁ ପୁଣି ଥରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଦେଶରେ ଲକଡାଉନକୁ 9 ଦିନ ପୂରିଛି। ଆପଣମାନେ ଧୈର୍ଯ୍ୟ ଓ ଅନୁଶାସନ ସହିତ ଏହାକୁ ପାଳନ କରୁଛନ୍ତି, ଏଥିପାଇଁ ଦେଶବାସୀଙ୍କୁ ଧନ୍ୟବାଦ। ଆସନ୍ତା ରବିବାର ଏପ୍ରିଲ 5ରେ କରୋନାକୁ ହରାଇବାର ମହାସଂକଳ୍ପ ନେବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ରବିବାର ରାତି 9ଟାରେ ଲୋକଙ୍କଠାରୁ 9 ମିନିଟ୍ ମାଗିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଘରର ସମସ୍ତ ଲାଇଟ୍ ବନ୍ଦ କରି ଘରେ କିମ୍ବା ବାଲକୋନିରେ ଦୀପ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଜଳାନ୍ତୁ।
ତେବେ ଦୀପ ଜଳିବା ବେଳେ ଯେମିତି ସାମାଜିକ ଦୂରତ୍ୱ ବଜାୟ ରହିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ କହିଛନ୍ତି। କାରଣ ଜନତା କର୍ଫ୍ୟୁ ସମୟରେ ଘଣ୍ଟ ଓ ଥାଳି ବାଡ଼େଇବା ବେଳେ କିଛି ଲୋକ ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ। କୋରୋନା ବିରୋଧରେ ଚାଲିଥିବା ମହାସଂଗ୍ରାମରେ ନିୟୋଜିତ ଡାକ୍ତର, ନର୍ସ, ପୋଲିସ ଭାଇଙ୍କ ମନୋବଳ ବଢ଼ାଇବା ପାଇଁ ଘଣ୍ଟ ଘଣ୍ଟା ଥାଳି ବାଡ଼େଇବା ସହ ତାଳି ମାରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ କିଛି ସ୍ଥାନରେ ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇ ଘଣ୍ଟ ଘଣ୍ଟା ବଜାଇଥିଲେ। ଏଥର ଏପରି ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୋରୋନା ଅନ୍ଧକାରକୁ 130 କୋଟି ଜନତା ଦୂର କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। କରୋନାକୁ ଆଖି ଆଗରେ ରଖି ବାଲେଶ୍ୱରରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ସୋଡିୟମ ହାଇପୋକ୍ଲୋରାଇଡ୍ ଏବଂ ବ୍ଲିଚିଂ ମିଶାଇ ସ୍ପ୍ରେ କରାଯାଇଛି। ମେଡିକାଲ ରାସ୍ତା ଏବଂ ଡ୍ରେନ୍ ସମେତ ଟିକେଟ୍ କାଉଣ୍ଟର, ଏଟିଏମ୍ ପାଖ, ଔଷଧ ବିତରଣ କେନ୍ଦ୍ର, ମେଡିସିନ ୱାର୍ଡ ସମେତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଅଗ୍ନିଶମର କର୍ମଚାରୀମାନେ ସ୍ପ୍ରେ କରି ବିଶୁଦ୍ଧ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
କରୋନାକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣଙ୍କୁ ଦେଖିବି ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଡ଼ିକାଲ ପରିସର ଅଛି, ସେ ମେଡ଼ିକାଲ ପରିସରକୁ ସାନିଟାଇଜ କରାଯାଉଛି ଏବଂ ତାପରେ ସହରର ବିଭିନ୍ନ ସ୍ଥାନକୁ ମଧ୍ୟ ସାନିଟାଇଜ କରାଯିବ, ଯାହା ସୂଚନା ଅଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଗତକାଲି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ସାନିଟାଇଜେସନ ଏବଂ ତାପରେ ଆମେ ଯଦି ଦେଖିବା ଯେ ମେଡ଼ିକାଲ ପରିସର ଭିତରେ ଆପଣ ଯେଉଁଭଳି ଦେଖିପାରୁଛନ୍ତି ଚିତ୍ର, ଯେ ମେଡ଼ିକାଲ ପରିସର ଭିତରେ ଯେଉଁ ଅଗ୍ନିଶମର କର୍ମଚାରୀମାନେ ଅଛନ୍ତି ସେମାନେ ସାନିଟାଇଜ କରୁଛନ୍ତି। ଯେ ବିଭିନ୍ନ ସ୍ଥାନ ରହିଛି, ଯେହେତୁ ମେଡ଼ିକାଲକୁ ଅଧିକାଂଶ ଲୋକ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ତେଣୁ ମେଡ଼ିକାଲ ପରିସରକୁ ସାନିଟାଇଜ କରିବାର ଆବଶ୍ୟକତା ରହିଥିଲା ଏବଂ ତାହାକୁ ନେଇ ବର୍ତ୍ତମାନ ସାନିଟାଇଜ କରାଯାଉଛି ସ୍ପ୍ରେ ମାଧ୍ୟମରେ। ତେବେ ସାର୍ ଆଲୋଚନା କରିବା ଟିକେ। ସାର୍, ଏଇ ଯେଉଁ ସାନିଟାଇଜ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି ମେଡ଼ିକାଲରୁ, ସାର୍ କ'ଣ କ'ଣ ଉଦ୍ଦେଶ୍ୟ ରଖାଯାଇଛି, କେଉଁ କେଉଁ ଜାଗାରେ ଏଭଳି ସାନିଟାଇଜ କରାଯିବ?
ଏଇଟା ଜନଗହଳିପୂର୍ଣ୍ଣ ଯେଉଁଠି ଆମର ମେଡ଼ିକାଲ ହେଲା, ମାଛ ମାର୍କେଟ ହେଲା, ପରିବା ମାର୍କେଟ ହେଲା, ରେଲୱେ ଷ୍ଟେସନ ହେଲା, ତା ସହିତ ଆପଣଙ୍କର ମ୍ୟୁନିସିପାଲିଟି ଅଫିସ୍ ମାନେ ପୋଲିସ ଅଫିସ୍, ସେଠି ଯେଉଁ ଲୋକ ସମାଗମ ଜାଗା ଯେଉଁ ଜାଗାରେ ସେଇ ଜାଗାରେ ସ୍ପ୍ରେ କରାଯିବ।
ସାର୍, କ'ଣ ଏଥିରେ ସ୍ପ୍ରେ ହେଉଛି ଆକ୍ଚୁଆଲି?
ଏଇଟା ହେଉଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଆଉ ପ୍ଲସ୍ ତା ଦେହରେ ବ୍ଲିଚିଂ ମଧ୍ୟ କିଛି ମିଶା ହେଉଛି।
ସାର୍, ତେବେ ଜିଲ୍ଲାରେ କେବଳ ସହରରେ କରାଯିବ ନା ଗ୍ରାମାଞ୍ଚଳରେ ବି?
ନା, ବର୍ତ୍ତମାନ ସହରରେ କରାହେଉଛି। ଗ୍ରାମାଞ୍ଚଳକୁ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ଇନଷ୍ଟ୍ରକ୍ସନ୍ ଦେବ, ଆମର କଲେକ୍ଟର ସାହେବ ଯାହା ଅର୍ଡ଼ର ଦେବେ ସେଇ ଅନୁସାରେ କାର୍ଯ୍ୟ କରାଯିବ।
ଡେପୁଟି ଫାୟାର ଅଫିସର ସୂଚନା ଦେଉଥିଲେ ଯେ ବିଭିନ୍ନ ଜାଗାରେ କରାଯିବ ଏବଂ ଆରମ୍ଭ ହୋଇଯାଇଛି ଏ ପର୍ଯ୍ୟାୟରେ ଜଳେଶ୍ୱର ଏବଂ ଯଦି ଦେଖିବା ନୀଳଗିରି, ସୋର ଏସବୁ ଜାଗାରେ ଆରମ୍ଭ ହୋଇଯାଇଛି ଏବଂ ତାପରେ ଯେଉଁ ଅନୁସାରେ ଜିଲ୍ଲା ପ୍ରଶାସନ ସୂଚନା ଦେବ ସେହି ଅନୁସାରେ ହିଁ ବିଭିନ୍ନ ସ୍ଥାନରେ ସମାନ ଭାବରେ ସାନିଟାଇଜ କରାଯିବ। ଆଉ ଆପଣ ଦେଖିପାରୁଥିବେ ଯେ ମେଡ଼ିସିନ ୱାର୍ଡ଼ ଚିତ୍ର, ତାପରେ ଇଏ ହେଉଛି ଅର୍ଥୋପେଡ଼ିକ୍ ୱାର୍ଡ଼ର ଚିତ୍ର, ଯେଉଁଠିକି ଟ୍ରମା ସେଣ୍ଟରର ଚିତ୍ର, ଏଠି ଯେଉଁଠିକି ମଧ୍ୟ ସାନିଟାଇଜ କରାଯାଉଛି। ତେଣୁ ଏଭଳି ମେଡ଼ିକାଲରେ କେବଳ ନୁହଁ, ସହରର ଯେକୌଣସି ଜନଗହଳି ସ୍ଥାନ ରହିଛି ସବୁ ଜାଗାରେ ସମାନ ଭାବରେ ସାନିଟାଇଜ କରାଯାଉ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ଏବଂ ତାପରେ ବିଭିନ୍ନ ସ୍ଥାନରେ ସମାନ ଭାବରେ ଏଭଳି ସାନିଟାଇଜ କରାଯିବ। ଏବଂ ଆହାର କେନ୍ଦ୍ରର ଚିତ୍ର ରହିଛି ଯେଉଁଠି ଆମେ ବର୍ତ୍ତମାନ ପହଞ୍ଚିଛୁ, ଯେଉଁ ବିଭିନ୍ନ ଯେଉଁଭଳି ୱାର୍ଡ଼ରେ କରାଯାଉଛି। ଆଉ ଇଏ ହେଉଛି ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ରହିଛି ସେଥିରେ ଆହାର କେନ୍ଦ୍ରର ଚିତ୍ର ରହିଛି, ଯେଉଁଠି ସେଠି ମଧ୍ୟ ସାନିଟାଇଜ କରାଯିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ଯେଉଁ ବନ୍ଦ କରାଯାଉଛି, ଯେହେତୁ ଭିତରେ ଖାଦ୍ୟପେୟ ରହିଛି, ତେଣୁ ତାକୁ ବନ୍ଦ କରାଗଲା ପରେ ବାହାରକୁ ସାନିଟାଇଜ କରାଯାଉଛି। ସାଧାରଣତଃ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ଜାଗା ରହିଛି ସବୁ ଜାଗାରେ ଏଭଳି ଭାବରେ ଦେଖିପାରୁଥିବେ ଚିତ୍ର ଯେ ସାନିଟାଇଜ କରାଯାଉଛି। ଆଉ ଜିଲ୍ଲା ପ୍ରଶାସନ ଯେଉଁ ସୂଚନା ଦେବ ସେହି ଅନୁସାରେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ, ବିଭିନ୍ନ ବ୍ଲକରେ ମଧ୍ୟ ହେବ ବୋଲି ଯାହା ଡେପୁଟି ଫାୟାର ଅଫିସର ସୂଚନା ଦେଉଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପନିପରିବା ହାଟରେ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ କଟକଣା। ଜଟଣୀ ବଜାରରେ ପ୍ରତିଦିନ ଭିଡ଼ କମାଇବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ଜଟଣୀ ପୌର ପରିଷଦ ପକ୍ଷରୁ ପରିବା ବଜାରକୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ କୌଣସି ନିୟମ ପାଳନ ହେଉନଥିବାର ଦେଖିବାକୁ ମିଳିଛି। ଲୋକମାନେ ପ୍ରଶାସନର ନିୟମ ନ ମାନି ଦଳବଦ୍ଧ ଭାବରେ ପରିବା କିଣିବାର ଦେଖିବାକୁ ମିଳିଛି।
ଜଟଣୀ ପରିବା ମାର୍କେଟର ଏ ହେଉଛି ସ୍ଥିତି, ଯେଉଁଠି ପରିବା ଡାକି ଡାକି ବିକ୍ରି କରାଯାଉଛି। ଆଉ ଯେତିକି ଶସ୍ତା ହୋଇଛି ପରିବା, ସେତିକି ଶସ୍ତାରେ ମଧ୍ୟ ଲୋକମାନେ ନିଜ ଘରକୁ ଭୂତାଣୁ ମଧ୍ୟ କିଣି ନେବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଛନ୍ତି, ଯାହା ସରକାରୀ ନିୟମ ରହିଛି, ଯେତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେତିକି କରାଯାଉନି। ଦୋକାନୀମାନେ 8 ଫୁଟ ଦୂରତା ମେଣ୍ଟେନ୍ କରିବା କଥା, ସେତିକି କରାଯାଇ ନାହିଁ। ପ୍ରଶାସନ ଏଠାକୁ ଯେତିକି ଦିନଠାରୁ ବଜାର ସ୍ଥାନାନ୍ତରିତ କଲାଣି, ସେଇଦିନଠାରୁ ଯଦି ସଚେତନ ହୋଇଥାନ୍ତା, ତାହେଲେ ଏଭଳି ସ୍ଥିତି ଆମେ ଦେଖିବା ପାଇଁ ପାଇନଥାନ୍ତେ। ଯଦି କହି ରଖିବା ଯେ ଏଠି କେଉଁଠି ନା କେଉଁଠି ପୋଲିସ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏମାନଙ୍କର ଦୃଷ୍ଟି ଅଗୋଚରରେ କିମ୍ବା ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଯେଉଁ ବେପାରୀ ଭାଇମାନେ ଅଛନ୍ତି, ବ୍ୟବସାୟୀମାନେ, ସେମାନେ ଲାଗି ଲାଗି ବସିଛନ୍ତି। ତା ସହିତ ଯେଉଁ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ଗାର ଦିଆଯାଇଥିଲା, କହିପାରିବା କି ନା ଚିହ୍ନ ଦିଆଯାଇଥିଲା, ସେସବୁ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ଯେତିକି ଶସ୍ତାରେ ଏଠି ପରିବା ମିଳୁଛି, ନିହାତି ଭାବରେ କହି ରଖିବା ଯେ ସେତିକି ଶସ୍ତାରେ ଆପଣଙ୍କ ଘରେ କୋରୋନା ଭଳି ମହାମାରୀ ଭୂତାଣୁ ମଧ୍ୟ ପହଞ୍ଚି ପାରିବ, ଯାହାକି ଆପଣଙ୍କ ପରିବାରକୁ ଏକ ବିପଦ ଆଡ଼କୁ ଟାଣି ଦେଇପାରିବ। ତେଣୁ ଆମେ ଏତିକି କେବଳ କହି ରଖିବା ଯେ ଯାହା ସରକାର କହୁଛନ୍ତି, ଭିଡ଼ଠାରୁ ଦୂରେଇ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ। ସଚେତନ ହେଲେ ହିଁ ଏ ମହାମାରୀ ଯୁଦ୍ଧରେ ଆପଣ ବିଜୟୀ ହୋଇପାରିବେ ଏବଂ ସାରା ଦେଶ ଜିତିପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୟସ କମ୍ ହେଲେ ଅବଦାନ ବେଶୀ। କରୋନାର ମୁକାବିଲା ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ରିଲିଫ ପାଣ୍ଠିକୁ ବିଭିନ୍ନ ମହଲରୁ ସହାୟତାର ସୁଅ ଛୁଟିଥିବା ବେଳେ ଦୁଇ କୁନି ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି ଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଧିକାରୀଗୁଡ଼ାର ବରୁଣ ହାଲଦାରଙ୍କ ଦୁଇ ପୁଅ ଅନୁରାଗ ଏବଂ ଦେବଜିତ ପ୍ରାୟ 3 ବର୍ଷ ଧରି ସେମାନଙ୍କୁ ଦିଆଯାଉଥିବା ଖର୍ଚ୍ଚକୁ ସାଇତି ରଖିଥିଲେ। ତେବେ କରୋନାର ମୁକାବିଲା ଲାଗି ସେମାନେ ଏହି ପାଣ୍ଠିକୁ ଦାନ ଦେବା ଲାଗି ମନସ୍ଥ କରିଥିଲେ। ଦୁଇ ଛାତ୍ର ଏହି ହୁଣ୍ଡି ଧରି ବାପାଙ୍କ ସହିତ ଏସ୍ଡିପିଓଙ୍କ ନିକଟକୁ ଯାଇଥିଲେ। ଏସ୍ଡିପିଓ ହେମନ୍ତ ପାଢ଼ୀ ଦୁଇ ପିଲାଙ୍କ ଏହି ଉଦ୍ୟମକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି।
ସାରା ବିଶ୍ୱ କରୋନା ସହ ଲଢ଼େଇ କଲାବେଳକୁ ଦୁଇ କୁନି ପୁଅ ସହାୟ ବଢ଼ାଇଛନ୍ତି। ନିଜର ପକେଟ୍ ମନି ସଞ୍ଚିତ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରେ ଦାନ କରିବାକୁ ନିଷ୍ପତ୍ତି ନେଇ ଆଜି ଆସିଛନ୍ତି ଉମରକୋଟ ଥାନାରେ SDPO ସାର୍ଙ୍କ ପାଖରେ ନିଜର ସଞ୍ଚିତ ଅର୍ଥକୁ ଦେବା ପାଇଁ। ଆସନ୍ତୁ ବୁଝିବା ଦୁଇ କୁନି ପୁଅର ପରିଚୟ।
ତେବେ ରାଜ୍ୟରେ କରୋନା ମୁକାବିଲା ନିୟନ୍ତ୍ରଣ ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ସବୁ ସ୍ତରରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ନମସ୍କାର।
ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀ ପରିସରକୁ।
ଆଜି ଏପ୍ରିଲ 3 ତାରିଖ। ଆପଣମାନେ ଜାଣିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 5 ଜଣ ସଂକ୍ରମିତ ବ୍ୟକ୍ତିଙ୍କର କନଫର୍ମେସନ ଆମ ପାଖରେ ଥିଲା। ଆଜି ଜଣେ ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗ ଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯେଉଁ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି। ଏହି କର୍ଫ୍ୟୁ ସମୟରେ କ'ଣ କ'ଣ ଖୋଲା ରହିବ ଆଉ କ'ଣ କ'ଣ ବନ୍ଦ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। କର୍ଫ୍ୟୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ବା ଅବରୋଧରେ 14 ଦିନ ରଖାଯିବ ଏବଂ ବିପତ୍ତି ଶାସନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏହି ଦୃଢ଼ ପଦକ୍ଷେପ ପଛରେ ତିନୋଟି ବିଶେଷ କାରଣ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ ହେଲା, ଭୁବନେଶ୍ୱରରେ ଜଣାପଡ଼ିଥିବା ବ୍ୟକ୍ତି ଯିଏ 2 ଦିନ ତଳେ ଜଣାପଡ଼ିଥିଲେ, ସେ ବିଦେଶ ବା ଦେଶ ଭିତରେ କୋଉଠି ଯାତ୍ରା କରିନାହାନ୍ତି। ଅତଏବ ତାଙ୍କର ଯାତ୍ରାର ବିବରଣୀରୁ ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଠାବ କରିପାରିବୁ ନାହିଁ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଯାଇପାରିବ ନାହିଁ। ଏହି ବ୍ୟକ୍ତିଙ୍କର ସଂକ୍ରମଣକୁ ସାମାଜିକ ସଂକ୍ରମଣ କହିବାର ଆଶଙ୍କା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ସହରକୁ ବନ୍ଦ ରଖାଗଲେ ହିଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ। କଟକ ଏବଂ ଭଦ୍ରକ ଦୁଇଟି ଯାକ ଅତ୍ୟନ୍ତ ଜନବହୁଳ ସହର।
ଏଥିପାଇଁ କଟକ ସହରର ସମସ୍ତଙ୍କୁ 48 ଘଣ୍ଟା ଏବଂ ଭଦ୍ରକର ମଧ୍ୟ ଘରେ ବନ୍ଦ କରି ଆମକୁ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ଶେଷରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହି ରଖେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଅତ୍ୟନ୍ତ ବିପଦ ସଂକୁଳ ବା ଭୟାବହ ପରିସ୍ଥିତି ଆସିନାହିଁ। ଭଗବାନ ନ କରନ୍ତୁ, ଯଦି ଆସେ, ଏବେଠାରୁ ସମସ୍ତଙ୍କୁ କର୍ଫ୍ୟୁ ପରି ପରିସ୍ଥିତିର ଅନୁଭୂତି ରହିବା ଅତ୍ୟନ୍ତ ଆବଶ୍ୟକ। ଭାରତୀୟ ବାୟୁସେନା କଥା ଆପଣଙ୍କୁ ମୁଁ କହିବି, ଇଣ୍ଡିଆନ୍ ଏୟାରଫୋର୍ସ। ଭାରତୀୟ ବାୟୁସେନାର ଯେଉଁ ବିମାନ ଘାଟି ସବୁ ଥାଏ, ଯେଉଁଠୁ ଶତ୍ରୁ ସାଙ୍ଗରେ ଲଢ଼େଇ କରିବା ପାଇଁ ପ୍ଲେନ୍ ଟେକ୍ ଅଫ୍ କରନ୍ତି, ଲ୍ୟାଣ୍ଡ କରନ୍ତି, ବମ୍ବର୍ସ, ଫାଇଟର୍ସ, ସେଠି ଗୋଟେ ସାଇନ୍ ବୋର୍ଡ ଥାଏ, ଯେଉଁ ସାଇନ୍ ବୋର୍ଡରେ ଇଂରାଜୀରେ ଲେଖା ଥାଏ, "If you sweat in peace, you will not bleed in war. If you sweat in peace, you will not bleed in war." ଓଡ଼ିଆରେ କହିଲେ, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ପରିସ୍ଥିତି ଅପେକ୍ଷାକୃତ ଭାବରେ ଯଦି ଶାନ୍ତ ଅଛି, ସେହି ସମୟରେ ଯଦି ଆମେ ଟିକେ ଝାଳ ବୁହେଇବା, ତାହେଲେ ଅଶାନ୍ତ ପରିସ୍ଥିତିରେ ଆମକୁ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। କର୍ଫ୍ୟୁ ଗୋଟିଏ ଦୃଢ଼ ପଦକ୍ଷେପ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏହାର ଅନୁଭୂତି ସରକାରୀ କଳର ଯେତିକି ଦରକାର, ସମାଜ ଓ ନାଗରିକ ବ୍ୟବସ୍ଥାର ମଧ୍ୟ ସେତିକି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଧୈର୍ଯ୍ୟ, ଶାଳୀନତା ଏବଂ ଅନୁଶାସନର ସହ କର୍ଫ୍ୟୁକୁ ଅବଲମ୍ବନ କରିବା ପାଇଁ ଆପିଲ ରଖିଛନ୍ତି। ଏଇ ଯେଉଁ କର୍ଫ୍ୟୁ ଜାରି ହେଲା ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, କୋଉଠି କୋଉଠି ଜାରି ହେଲା ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚାହିଁବି। ପ୍ରଥମେ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୁରା ଏରିଆ, ତମାମ ଏରିଆ ଏବଂ 14ଟି ଗ୍ରାମ ପଞ୍ଚାୟତ ଯେଉଁଟା ଆଖପାଖରେ ଲାଗିକି ଅଛି, ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମାଲିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗା, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ଯାଆଁଳା ଏବଂ ସିଜୁଆ। ବାଳକାଟିରେ ରହିଲା ବାଳକାଟି, ପ୍ରତାପସାନ, ବାଲିଅନ୍ତା ଏବଂ ଜଗନ୍ନାଥପୁର ଏବଂ ଜଟଣୀରେ ପ୍ରଧାନ ସାହି। ତେଣୁ ସର୍ବମୋଟ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆର ଆଖପାଖ 14ଟି ଗ୍ରାମ ପଞ୍ଚାୟତ, ବାଳକାଟିର 3ଟି ଏବଂ ଜଟଣୀର ଗୋଟିଏ। ମୁଁ ଆପଣଙ୍କୁ କହିଲି, ପୁରା ଲିଷ୍ଟ ଅଛି ଏ ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ।